प्रसाद जी, कैसा लग रहा है यहाँ का लोकेशन?
अच्छा है, बहुत अच्छा है।
स्वाभिमान अंचल में कुछ शूट हुआ करके एक मैसेज आ रहा था, उसको कैसे देख रहे हैं आप?
All locations, Odisha, all locations shoot.
और क्या प्लानिंग है, कब तक आपका शूट होगा इधर?
9th or 9th to 20th, 9th to 20th.
Okay, कितना सीन होने का है प्रसाद जी? जब आप लोग हंतालगुड़ा गए थे, आप खुद हंतालगुड़ा गए थे और हैंगिंग ब्रिज भी देखे थे, तो क्या कितना सीन्स होने का है मलकानगिरी में?
Police shots, police scenes.
Allu Arjun superstar, उनका भी कोई सीन होगा उड़ीसा में, मलकानगिरी में?
Next schedule, next schedule.
तो हम बोल सकते हैं कि अल्लू अर्जुन उड़ीसा आएंगे। Fans are waiting all around Odisha and all over India. They are waiting anxiously to see Allu Arjun in Odisha, Malkangiri. तो फैंस का इंतजार, वेटिंग खत्म होगा।
Okay. June, July.
Film कब तक रिलीज होने का स्पेकुलेशंस किया जा सकता है?
फिल्म नहीं है।
ଓକେ, ଯାହା ଶୁଣୁଥିଲେ ଆସୋସିଏଟ୍ ଡିରେକ୍ଟର ପ୍ରସାଦ ଥିଲେ, ତମାମ କ୍ରୁ ମେମ୍ବର୍ସ ଆପଣ ଦେଖିପାରୁଥିବେ ଏବଂ ଆପଣ ଲୋକେସନ୍ ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ସୀମାବର୍ତ୍ତୀ ଲୋକେସନ୍ ଆପଣ ଦେଖୁଛନ୍ତି, ପୋଲୁର ଅଞ୍ଚଳର ଲୋକେସନ୍ ଆପଣ ଦେଖୁଛନ୍ତି। କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଓଡ଼ିଶାର ଗ୍ରାମବାସୀମାନେ ମଧ୍ୟ ଅଛନ୍ତି। କ'ଣ ଦେଖିଲେ, କ'ଣ କ'ଣ ସବୁ କଲେ ଆପଣମାନେ ଏଠି ଟିମ୍ ସହିତ?
ସବୁ ଦେଖିଲି, ଭଲ ଅଛି ସବୁ। ସବୁ ସୁଟିଂ ହେବା ଏଇଟା ଭଲ, ପୁଷ୍ପା 2 ଭଲ ହେବ ସୁଟିଂ କଲେ।
କ'ଣ ସବୁ କରାଇଲେ ଗାଁ ଲୋକମାନେ, ସବୁ କ'ଣ କଲେ?
ଗାଁ ଲୋକ ସବୁ କାମ କଲେ, ପାଣି ଭିତରେ ଏବାଟେ ସେବାଟେ ଆଇଲାଣି, ସବୁ ସୁଟିଂ କଲାଣି, ବଢ଼ିଆ ଅଛି କହିଲାଣି।
କୋଉଠି କରିବ ବୋଲେ ସେଟା ଇଏ ସେମାନେ ଲୋକେସନ ଦେଖୁଛନ୍ତି।
କ'ଣ କଲ ବାବୁ, କ'ଣ ସବୁ କରାଇଲେ ଏ ଯେଉଁ ଡିରେକ୍ଟର ମାନେ ଆସୁଛନ୍ତି? ହଁ, କ'ଣ କଲେ?
କ'ଣ କହିବି ସାର୍?
କ'ଣ କରାଇଲେ, କ'ଣ କଲ ପାଣି ଭିତରେ?
କ'ଣ ଏମିତି ଚାଲି ଚାଲିକିନା ଗଲୁ, ଏମିତି କ'ଣ, ହଁ, କାନ୍ଧରେ କ'ଣ ବୋହିଲା ପରେ ଏମିତି ଆକ୍ଟିଂ କଲୁ।
ଚନ୍ଦନ କାଠ ବୋହୁଥିଲ ହାତରେ?
ହଁ, ନାଇଁ, ମାନେ ଆକ୍ଟିଂ କଲୁ।
ଭାଇ, ଆପଣ କ'ଣ କଲେ? ଆପଣ କ'ଣ କଲେ?
ସାର୍।
କ'ଣ କଲେ ସୁଟିଂରେ, କ'ଣ କଲେ?
ହଁ, ଏ ବୋଲେ ଆଣିଦେଲେ ପରା।
ନିଶ୍ଚିତ ଭାବରେ ଗୋଟିଏ କାଠ ଗଣ୍ଡି କିମ୍ବା ଚନ୍ଦନ କାଠ ବୋହିବାର ଗୋଟିଏ ପ୍ରକାର ରେକି କରାଯାଇଥିଲା। ଆପଣ ଦେଖିପାରୁଥିବେ ଯେଉଁ ତମାମ ଆଦିବାସୀ ଯେଉଁ ପରମ୍ପରା ଏବଂ ସଂସ୍କୃତିକୁ ନେଇ କେମିତି ପୁଷ୍ପା 2ରେ ହୁଏତ କିଛି ଝଲକ ଦେଖିପାରିବେ। ଆପଣ ଦେଖିପାରୁଥିବେ ଆଦିବାସୀଙ୍କ ତୀର ଧନୁ, ବିଭିନ୍ନ ପ୍ରକାର ଆକ୍ସନ୍ ସୁଟ୍ ଏଠାରେ କେମିତି କରାଯିବ ସେ ନେଇ ଗୋଟିଏ ପ୍ରକାର ରେକି କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ତମାମ ଟିମ୍ର ସଦସ୍ୟ ସେମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରେକି କରିବା ପରେ ବର୍ତ୍ତମାନ ସେମାନେ ନିଜ ନିଜ କ୍ୟାମ୍ପକୁ ଫେରିବେ ଏବଂ ଖୁବ୍ ଶୀଘ୍ର ଆଲ୍ଲୁ ଅର୍ଜୁନକୁ ଆପଣ ଦେଖିପାରିବେ, ଓଡ଼ିଶା ମାଟିରେ ଦେଖିପାରିବେ କିମ୍ବା ମାଲକାନଗିରିରେ ଦେଖିପାରିବେ ବୋଲି ଯାହା ଡିରେକ୍ଟର ଏବଂ ଆସୋସିଏଟ୍ ପ୍ରଡ୍ୟୁସର ସେମାନେ ମତାମତ ଦେଉଥିଲେ। ମାଲକାନଗିରି ପୋଲୁର ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।